ଆଜିଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋମ୍ ଓ ଦୁବାଇ ଗସ୍ତ। ଦିଲ୍ଲୀରୁ ଭୋର 4ଟା 15 ମିନିଟ୍ରେ ରୋମ୍ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥ କହି ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ 10 ଦିନିଆ ବିଦେଶ ଗସ୍ତ। ସାଙ୍ଗରେ ଯାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେଠାରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଡବ୍ଲ୍ୟୁଏଫ୍ପିର ମୁଖ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମର ସଫଳ କାହାଣୀ ବିଶ୍ୱ ଦରବାରରେ ଉପସ୍ଥାପିତ କରିବେ ମୁଖ୍ୟମନ୍ତ୍ରୀ। ରୋମ୍ ରହଣି ସମୟରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କ ସହ ନବୀନଙ୍କ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ପୋପ୍ଙ୍କ ପ୍ରତି ସାରା ବିଶ୍ୱରେ ଯେଉଁଭଳି ଶ୍ରଦ୍ଧା ଓ ସମ୍ମାନ ରହିଛି, ସେ ଦୃଷ୍ଟିରୁ ନବୀନଙ୍କ ଏହି ସାକ୍ଷାତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ଗତବର୍ଷ ଅକ୍ଟୋବର ମାସରେ ପୋପ୍ଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ମୋଦିଙ୍କ ସାକ୍ଷାତର 7 ମାସ ପରେ ପୋପ୍ଙ୍କୁ ଭେଟିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଭାରତରୁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲାଗି ପୋପ୍ଙ୍କୁ ଭେଟିବେ। ରୋମ୍ ପରେ ଦୁବାଇ ଯିବେ ମୁଖ୍ୟମନ୍ତ୍ରୀ। 29 ତାରିଖରେ ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ଏହି ନିବେଶ ସମ୍ମିଳନୀକୁ ଓଡ଼ିଶା ସରକାର ଓ ଫିକି ମିଳିତ ଭାବେ ଆୟୋଜନ କରୁଛନ୍ତି। ଏଥିରେ ମଧ୍ୟପ୍ରାଚ୍ୟ ଓ ଦୁବାଇ ପାଖ ଅଞ୍ଚଳର ବିଜନେସ୍ ଲିଡରକୁ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ କ'ଣ ସୁଯୋଗ ରହିଛି ଅବଗତ କରାଯିବ। ନିବେଶକଙ୍କ ମାନଙ୍କ ପାଇଁ ବୈଠକକୁ ଉଦ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶାରେ ଖଣି, ଖଣି ଭିତ୍ତିକ ଶିଳ୍ପ, ପେଟ୍ରୋକେମିକାଲ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, sea food processing, textile, apparel, garments, ଅକ୍ଷୟ ଶକ୍ତି କ୍ଷେତ୍ରରେ ନିବେଶକଙ୍କ ପାଇଁ ସୁଯୋଗ ରହିଛି। ବୈଠକରେ ମୁଖ୍ୟମନ୍ତ୍ରୀ ନିବେଶକଙ୍କ ସହ ପ୍ରାୟ 2 ଘଣ୍ଟା ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 22 ବର୍ଷ ଶାସନ ଭିତରେ ଦ୍ୱିତୀୟ ବିଦେଶ ଗସ୍ତ। ପୂର୍ବରୁ 2012ରେ ଲଣ୍ଡନ ଯାଇଥିଲେ ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର 10 ଦିନିଆ ଫରେନ୍ ଟୁର୍ ଆରମ୍ଭ କଲେ, ଯେଉଁଥିରେ କି ଇଟାଲୀ ଯିବେ, ରୋମରେ ମହାମାନ୍ୟ ପୋପଙ୍କୁ ଭେଟିବେ। ଦେଶର କୌଣସି ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର ପାଇଁ କିଏ ଜଣେ ପୋପଙ୍କୁ ଭେଟିବେ। ତାପରେ ଓଡ଼ିଆ କଳା ସଂସ୍କୃତି ବିଷୟରେ ଡିସ୍କସନ୍ କରିବେ ଓଡ଼ିଆ ଡାଏସ୍ପୋରା ସାଙ୍ଗରେ ଏବଂ ଦୁବାଇ ଫେରିବେ। ଦୁବାଇରେ ନିଶ୍ଚିତ ଭାବରେ ନିବେଶକ, ବିଦେଶୀ ନିବେଶକଙ୍କ ସହିତ ଆଲୋଚନା କରିବେ, ଓଡ଼ିଶାକୁ ଅଧିକ କେମିତି ଇନଭେଷ୍ଟମେଣ୍ଟ ହେବ। ତାପରେ 30 ତାରିଖ ରାତିରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।